ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ପିଲାମାନଙ୍କର ସ୍କୁଲ ଛୁଟି ହେଇଯିବ, ସେମାନଙ୍କୁ ଘରେ ରହିଲେ ବହୁତ ଛୋଟ ମୋଟ ଭୋକ ଲାଗେ। ତେଣୁ ଚାଲନ୍ତୁ ଆଜି ଏଇ ଚାଉଳ ମୁଡ଼କୁ ବନେଇବା, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଚାଉଳ ମୁଡ଼କୁ ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ଗୋଟେ ଗିନା ପାଣି ନେଇଛି। ଯେଉଁ ଗିନାରେ ପାଣି ନେଇଛି, ସେଇ ଗିନାରେ ହିଁ ମୁଁ ଗୋଟେ ଗିନା ଚାଉଳ ଗୁଣ୍ଡ ନେବି, ଅରୁଆ ଚାଉଳ ଗୁଣ୍ଡ। ମୁଁ ଏଇଟା ଘରେ ବନେଇଥିଲି। ଗୋଟେ ଗିନା ପାଣି ନେଲି, ତା ଦେହରେ ଟିକେ ହେଙ୍ଗୁ ଦେଲି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ କଲର୍ ପାଇଁ। ତାପରେ ଟିକେ 1 ଟି ସ୍ପୁନ୍ ଆମେ ଲଙ୍କା ଗୁଣ୍ଡ ଦେବା। ଆଉ ଯଦି ବେଶୀ ରାଗ ଖାଇବାକୁ ଚାହାନ୍ତି, ଅଧିକ ବି ଦେଇପାରନ୍ତି। 1 ଟି ସ୍ପୁନ୍ ମୁଁ ଜିରା ଦେଲି, ଗୋଟା ଜିରା। ହାଫ୍ ଟି ସ୍ପୁନ୍ ଜୁଆଣି ଦେଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଧଳା ରାଶି ଦେଲି। କାରଣ ଚାଉଳ ମୁଡ଼କୁରେ ଧଳା ରାଶିଟା ବହୁତ ବଢ଼ିଆ ଲାଗେ ନା, ତେଣୁ ଆପଣ ରାଶିଟାକୁ କେବେ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ତାପରେ ଲୁଣ ଦେବା। ଦେଖ, ଲୁଣ ଆପଣ ନିଜ ଅନୁସାରେ ଦେବେ, ସ୍ୱାଦ ଅନୁସାରେ। ଦେଖ, ଗୋଟେ ଟି ସ୍ପୁନ୍ ଲୁଣ ଏଥିରେ ଆପଣ ଦେବେ। ଅଧିକା ଚାହିଁଲେ ଅଧିକା ବି ଦେବେ, କମ୍ ଚାହିଁଲେ କମ୍ ଦେବେ। ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି ନା? ଆମେ ଏଇ ସମୟରେ ଗ୍ୟାସଟାକୁ ଟିକେ ସିମ୍ କରିଦେବା ଆଉ ଯେଉଁ ଗୋଟେ ଗିନା ଚାଉଳ ଗୁଣ୍ଡ ନେଇଥିଲି, ତାକୁ ଅଳ୍ପ ଅଳ୍ପ କରିକି ପକେଇକି ଆପଣ ତାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଅଧା ପକେଇକି ଗୋଳେଇ ନେଲି ନା, ଆଉ ଅଧା ପକେଇକି ଥିଲା ଯେଉଁ, ତାକୁ ଭଲ ତା ଦେହରେ ଗୋଳେଇ ନେବା। ଗୋଳେଇ ନେଇକି ସାଙ୍ଗେ ସାଙ୍ଗେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବେ। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଆପଣ ଗୋଟେ ଘୋଡ଼େଇ ଦେବେ, ସେ ଟିକେ ଗରମରେ ଆଉ ଟିକେ ହେଇଯିବ। ଏବେ ତାକୁ ରଖିଦେବା। ରଖି ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ 5-7 ମିନିଟ୍, କିନ୍ତୁ ପୁରା ଥଣ୍ଡା ହେବା ପାଇଁ କେବେ ବି ଦେବେନି। ଚାଉଳର ଏଇ ଯେଉଁ ଯନ୍ତଣୀ ଜିନିଷ ହୁଏ, ତାକୁ ପୁରା ଥଣ୍ଡା ହେଲେ ଆପଣ ଚକଟି ହେଲେ ଶୁଖିଯାଏ, ଚାଉଳ ଜିନିଷଟା ଶୁଖିଯାଏ, ଜଲ୍ଦି ଭଲ ହୁଏନି। ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ପରେ ଖୋଲିକି ଏମିତି ଟିକେ ଗୋଳେଇ ଦେଲି ଆଉ ଏଇ ଥାଳିକୁ ସବୁ ବାହାର କରିନେବି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ପାଣି ଫୁଟଉଥିଲେ, ସେଇ ସମୟରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲେ ଚଳିବ। ଏବେ ଦେଖନ୍ତୁ, ସବୁତିକ ଯନ୍ତଣୀ ଆମେ ଏଇ ଥାଳିରେ ତାକୁ ବାହାର କରିନେବା। ଦେଖନ୍ତୁ, ସବୁତିକ ମୁଁ ବାହାର କରିନେଲି। ଏବେ ମୁଁ ଆ ଦେହରେ ଅଏଲ୍ ଦେବି, ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେବି। କାହିଁକି ନା ମୋତେ ଚକଟିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଟିକେ ଅଏଲ୍, ରିଫାଇନ୍ ଅଏଲ୍ ଦେବେ, ସୋରିଷ ତେଲ ଆଦୌ ଦେବେନି। ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ଚକଟି ନେବେ, ଦଳି ଦଳି। ଦେଖନ୍ତୁ, ଚକଟି ଯେତିକି ଚକଟିବେ, ଆପଣଙ୍କ ମୁଡ଼କୁ ରିଙ୍ଗଟା ବହୁତ ବଢ଼ିଆ ବନିବ, ଫାଟିବନି, କ୍ରାକ୍ ହେବନି। ଦେଖନ୍ତୁ, ଚକଟି ନେଲି। ଏବେ ମୁଁ ତେଲ ହାତ ହେବି। ଏଇ ତେଲ ହାତ ହେଇକି ମୁଁ ଛୋଟ ଛୋଟ ମୁଡ଼କୁ ସବୁ ବନେଇ ନେବି। ପିଲାମାନେ କେତେ ପସନ୍ଦ କରନ୍ତି, ମୋ ଝିଅ ବି ବହୁତ ପସନ୍ଦ କରେ। କରୁ କରୁ ସେ ଅଧା ହିଁ ସବୁ ଖାଇ ଦେଇଥିଲା। ଦେଖନ୍ତୁ, ଏମିତି ହାତ, ଏତେ ଇଜି ରେସିପି, ଆପଣ ଏମିତି କରିନେବେ। ତାକୁ ଜଷ୍ଟ ଏମିତି ଜଏଣ୍ଟ କରିଦେବେ ଟିକେ, କିନ୍ତୁ ବେସ୍ଟା ତା'ର ମୋଟାଳିଆ ଟିକେ ରଖିବେ। ପୁରା ପତଳା ରଖିଲେ ସେ ଭାଙ୍ଗିଯିବ, ଚାଉଳ ଜିନିଷ ନା, ଭାଙ୍ଗିଯିବ। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କରିକି ତାକୁ ବୁଲେଇ ଦେବେ, ଜଏଣ୍ଟ କରିଦେବେ। କେତେ ଇଜି ନା? ପିଲାମାନେ ଯେତିକି ଭଲ ପାଆନ୍ତି, ରେସିପିଟା ମଧ୍ୟ ସେତିକି ଇଜି। ଦେଖନ୍ତୁ, ଏମିତି ଟିକେ ବୁଲେଇ ଦେବେ, କ୍ରାକ୍ ଅଂଶ ଯେମିତି କେଉଁଠି ରହିବନି କି ଭାଙ୍ଗିବନି। ସେମିତି ସବୁଗୁଡ଼ିକ ଆପଣ ଗଢ଼ି ନେବେ। ଯଦି ଆପଣ ସବୁ ନ ଗଢ଼ନ୍ତି, ଅଧା ରଖନ୍ତି, ତାହେଲେ ଆଉ ଅଧା ଟିଫିନରେ ବନ୍ଦ କରିକି, ମୁହଁ ବନ୍ଦ କରିକି ରଖିବେ। କାରଣ ଚାଉଳ ବହୁତ ଜଲ୍ଦି ଶୁଖିଯାଏ। ଶୁଖିଗଲା ମାନେ ସେ କ୍ରାକ୍ ହେବ, ଫାଟିବ, ଆପଣଙ୍କର ଜଏଣ୍ଟ ହେବନି। ଦେଖନ୍ତୁ, ମୁଁ ଆଗ ଏତିକି ଗଢ଼ି ନେଲି ନା? ଚାଲନ୍ତୁ, ତେଲ କଡ଼େଇ ବସେଇ ଦେଇଛି। ତେଲଟା ପୁରା ଗରମ ହେବାକୁ ଦେବେ, ଆଦୌ ଥଣ୍ଡା ତେଲରେ ଦେବେନି, ଭଲ ହେବନି, ତେଲ ସବୁ ସୋକ୍ କରିନେବ। ତେଲଟା ଭଲ ଭାବରେ ଗରମ ହେଇଯାଇଥିବ। ଆପଣ ଏଇ ସମୟରେ ତାକୁ କିଛିଟା ଯେତିକି ଜାଗା ଧରିବ, ସେତିକି ଆପଣ ତା ଦେହରେ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଏତିକି, ଯେତିକି ମୋର ଜାଗା ଧରିଲା, ମୁଁ ସେତିକି ପ୍ରଥମେ ଗୋଟେ ବ୍ୟାଚ୍ ଦେଇ ଦେଇଥିଲି। ମୁଡ଼କୁ ଗୁଡ଼ିକ ଦେଇ ସାରିଲା ପରେ ଆପଣ କଡ଼େଇଟାକୁ ଟିକେ ଚୁମୁଡ଼ାରେ ବା କପଡ଼ାରେ ଧରିକି ତାକୁ ତେଲଟାକୁ ଖେଳେଇ ଦେବେ, ଯେମିତି ମୁଡ଼କୁ ଉପରେ ସବୁ ଅଏଲ୍ ହେଇ ଲାଗିଯିବ। କାରଣ ଗରମ ତେଲ ଲାଗିଲେ ନା, ସିଏ ଆଉ କଡ଼େଇରେ ଚିପକିବାର, ଲାଗିଯିବାର ସମ୍ଭାବନା ନଥାଏ। ତେଣୁ ଅଏଲ୍ଟାକୁ ଯେମିତି ହେଲେ ତା ଉପରେ ଆପଣ ବୁଲେଇ ଦେବେ। ଗ୍ୟାସ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଆଦୌ ରଖିବେନି। ହାଇ ରଖିଲେ ଆପଣଙ୍କର ଚାଉଳ ଜିନିଷ ଉପର ଭାଗ ହେଇଯିବ, ପୋଡ଼ିଯିବ, ଆପଣଙ୍କୁ ଲାଗିବ ହେଇଯିବ ବୋଲି, କିନ୍ତୁ ଭିତର ପୁରା କଞ୍ଚା, କୁଡ଼କୁଡ଼ ମୁଡ଼ମୁଡ଼ ଆଦୌ ହେବ ନାହିଁ। ତେଣୁ ଆପଣଙ୍କୁ ଏଇଠି ହିଁ ପେସେନ୍ସ ଟିକେ ରଖିବା ଦରକାର ପଡ଼ିବ। ପେସେନ୍ସ ରଖିକି ଆପଣ ତାକୁ କରିବେ, ଦେଖିବେ ଚାଉଳ ଜିନିଷ କେତେ, ତା ନାଁ ମୁଡ଼କୁ, ସେ ଏକଦମ କୁରକୁର ଲାଗିବ। ତେଣୁ ଏଇଠି ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲା, କିନ୍ତୁ ଗ୍ୟାସ୍ କେବେ ବି ହାଇ ଫ୍ଲେମ୍ରେ ରଖିବା ନାହିଁ। ଏବେ ଗୋଟେ ବ୍ୟାଚ୍ ଆମେ ବାହାର କରିଦେବା। ପୁଣି ଯେଉଁ ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ମୁଁ ସେଥିରେ ଦେଇଦେବି ଆଉ ତାକୁ ସବୁ କରିନେବି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏହିପରି ଛାଣି ଦେଇଥିଲି। ଆପଣ ଟିକେ ପେସେନ୍ସ ନେଇକି କରିବେ, ଦେଖିବେ ଏଇ ମୁଡ଼କୁଟା ଆପଣଙ୍କର କେତେ ବଢ଼ିଆ ହେବ। ଆପଣ ଥରେ କଲେ ସବୁବେଳେ ପିଲାମାନଙ୍କ ପାଇଁ କରିବାକୁ ଇଚ୍ଛା ହେବ। ବାହାରରୁ ଆଉ ସ୍ନାକ୍ସ କିଣିବା ପାଇଁ ଆପଣଙ୍କୁ ପଡ଼ିବନି। ବହୁତ ଶସ୍ତା ମଧ୍ୟରେ ଆପଣ ସବୁ କରିପାରିବେ। ଦେଖନ୍ତୁ, ମୋର ମୁଡ଼କୁ ସବୁ ରେଡ଼ି ହେଇଗଲା। ଖରା ଛୁଟି ପାଇଁ ପିଲାମାନଙ୍କ ପାଇଁ ଆପଣ ଡବା ଭରି କରିକି ତିଆରି କରିକି ଘରେ ରଖିଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ସେଥିପର୍ଯ୍ୟନ୍ତ ରହୁଛି।